ରାଜନୈତିକ ଯେଉଁ ଇଏ ମାନେ କ'ଣ ପାୱାରରେ ଥିବା 24 ବର୍ଷ ଥିଲେ, ତେଣୁ ସେଇ ଯେଉଁ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ। ଜଣେ ଗୋଟେ ନିଶା ପିଇଲେ ବେଳେବେଳେ ବହୁତ ସମୟ ଧରି ସେ ନିଶାଟା ରହେ। ତେଣୁ ଏମିତି ନିଶା ପିଇଛନ୍ତି 24 ବର୍ଷ ଭିତରେ, ସେ ନିଶାଟା ଛାଡ଼ି ନାହିଁ। ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ। ଆରେ କମିନି ତ ହାରିଲ କେମିତି? ସେ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ତାଙ୍କୁ ଯେଉଁମାନେ ବୁଦ୍ଧି ଦେଉଛନ୍ତି, ତାଙ୍କୁ ତାଙ୍କର କ୍ଷତି କରୁଛନ୍ତି। ଆମର ପୂଜା ମଣ୍ଡପ ବୁଲିବା, ତାପରେ ତାଙ୍କର ବୁଲିବା ମାନେ କ'ଣ? କପି ପେଷ୍ଟ ଯୋଜନାରେ ସେ ସଦାବେଳେ ରହୁଛନ୍ତି। ତାଙ୍କ ନିଜ ବ୍ରେନ୍ରେ କିଛି ନାହିଁ। ସାର୍, ତ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ନ ଦେଖିବା ଲୋକ ଦେଖେ, କଣିଚ କାଢ଼ିଛି ବେକ। ତ ଏଇଭଳିଆ ଗୋଟେ ଅଛି। ତ ସେଇଭଳିଆ ତାଙ୍କୁ ଗୋଟେ ତାଙ୍କର ବୟସାଧିକ ହେଇଗଲାଣି। ସିଏ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ତାଙ୍କୁ ଯେଉଁମାନେ ବୁଦ୍ଧି ଦେଉଛନ୍ତି, ତାଙ୍କୁ ତାଙ୍କର କ୍ଷତି କରୁଛନ୍ତି। ବରଂ ସଂଗଠନ ପ୍ରତି ଧ୍ୟାନ ଦେବା ଦରକାର, କେମିତି ସଂଗଠନ ବଢ଼ିବ। ଆମର ମାନେ ମେମ୍ବରସିପ୍ ଆରମ୍ଭ ହେଲା, ତା ପଛେ ପଛେ ତାଙ୍କର ମେମ୍ବରସିପ୍ ଆରମ୍ଭ ହେବ। ଆମର ପୂଜା ମଣ୍ଡପ ବୁଲିବା, ତାପରେ ତାଙ୍କର ବୁଲିବା ମାନେ କ'ଣ? କପି ପେଷ୍ଟ ଯୋଜନାରେ ସେ ସଦାବେଳେ ରହୁଛନ୍ତି। ତାଙ୍କ ନିଜ ବ୍ରେନ୍ରେ କିଛି ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ, ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତୁମକୁ ହରେଇଲେ ନା। ନା ନାଇଁ, ଏଇଟା ମନକୁ ହେଇଗଲା। ସିଏ ତାଙ୍କର ଯେଉଁ ରାଜନୈତିକ ଯେଉଁ ଇଏ ମାନେ କ'ଣ ପାୱାରରେ ଥିବା 24 ବର୍ଷ ଥିଲେ, ତେଣୁ ସେଇ ଯେଉଁ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ। ଜଣେ ଗୋଟେ ନିଶା ପିଇଲେ ବେଳେବେଳେ ବହୁତ ସମୟ ଧରି ସେ ନିଶାଟା ରହେ। ତେଣୁ ଏମିତି ନିଶା ପିଇଛନ୍ତି 24 ବର୍ଷ ଭିତରେ, ସେ ନିଶାଟା ଛାଡ଼ି ନାହିଁ। ସେ ନିଜକୁ ନିଜେ ଚିମୁଟି ହେଉଥିବେ ବୋଧେ କି ଆମେ ପ୍ରକୃତରେ ପାୱାରରୁ ବାହାରି ଯାଇଛୁ ନା ନାଇଁ, ଏଇଟା ସ୍ୱପ୍ନ ଦେଖୁଛୁ, ଏଇଆ ଭାବୁଥିବେ ବୋଧେ। ତେଣୁ ସେମିତି କରନ୍ତୁ ନାହିଁ, ପ୍ରାକ୍ଟିକାଲକୁ ଆସନ୍ତୁ। ଇଏ ସରକାର 5 ବର୍ଷ ରହିବ। 100 ଦିନ ଭିତରେ ଯେଉଁ କାମ ଏ ସରକାର କରିକି ଦେଖେଇଛି, ଅଦ୍ଭୁତପୂର୍ବ। 100 ଦିନ ଭିତରେ ଏତେ ବଡ଼ ବଡ଼ ଯୋଜନା କାର୍ଯ୍ୟକାରୀ କରିବା ଅସମ୍ଭବ, ଯେଉଁଟାକି ମୋହନ ମାଝୀ ସରକାର କରିକି ଦେଖେଇଛି। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା, କୋଟିଏ ମା ଭଉଣୀମାନଙ୍କୁ ଦେବା, ଇଏ ଛୋଟିଆ ଯୋଜନା ନୁହେଁ। ଇଏ ଧାନକୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ଇଏ ଛୋଟିଆ ଯୋଜନା ନୁହେଁ। ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଇଛି, ଅତି ୱାଣ୍ଡରଫୁଲ୍, ବହୁତ ଆଶ୍ଚର୍ଯ୍ୟଜନକ। ତେଣୁ ୟା ପରେ ବି କହିବା ଯେ ନାଇଁ, 100 ଦିନ ଭିତରେ କିଛି ହେଲା ନାହିଁ, କଲାନି, ଏଗୁଡ଼ା ସବୁ ବେକାର ଜିନିଷ। ହତାଶ ହେଇଗଲେଣି ସେମାନେ, ତାଙ୍କ ପାର୍ଟିର ସଂଗଠନ ରହିବ ନାହିଁ। 2 ଜଣ MP ଆଜି ଯାଇଛନ୍ତି, କାଲି ଆହୁରି କେତେ ଯିବେ ତାର କିଛି ହିସାବ ନାହିଁ।